ଜିଲ୍ଲା ଗୋ ବ୍ଲକର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବହୁତ ଲୋକଙ୍କ ଗହଳି ଦେଖିବାକୁ ମିଳିଛି ଓ ଲୋକମାନେ କାଳିଆ ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ଆସିଥିଲେ, କିନ୍ତୁ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଓ କରୋନା ମହାମାରୀ ଚାଲିଥିବା ବେଳେ ଏଠାରେ ନା ଅଛି ସାମାଜିକ ଦୂରତା, ନା ମାସ୍କ, କୌଣସି ହେଲେ ବି କୋଭିଡ ଗାଇଡଲାଇନ ପାଳନ କରାଯାଉନି ଓ ସ୍ଥାନୀୟ ପ୍ରଶାସନ କିଛି ବି କଟକଣା କି ଦାୟିତ୍ୱ ନାହିଁ। ଫଳରେ ସଂକ୍ରମଣ ବଢିବାରେ ଲାଗିଛି। ଗୋପ ଅଞ୍ଚଳରେ ଆଗକୁ କିପରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଓ କଟକଣା ଠିକ ରୂପେ ପାଳନ କରିବେ, ତାହା ସାଧାରଣରେ ଦାବି କରାଯାଉଛି। ଗୋପରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,